କରୋନା ମହାମାରୀର ଦ୍ୱିତୀୟ ଲହର ଅନେକ ପରିବାରକୁ ଛାରଖାର କରିଦେଇଛି। ଅନେକ ଛୋଟ ପିଲା ଅନାଥ ହୋଇଯାଇଛନ୍ତି। କୁନି ପିଲାଙ୍କଠାରୁ ସେମାନଙ୍କ ବାପା ମାଆଙ୍କୁ ଛଡ଼ାଇ ନେଇଛି। କ'ଣ ହେବ ସେ ଅନାଥ ପିଲାମାନଙ୍କର ଭବିଷ୍ୟତ? କିଏ ଏବଂ କିଭଳି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ? ତେବେ ସେ ନେଇ ଦେଖିନିଅନ୍ତୁ ଏହି ରିପୋର୍ଟ।
ଏପ୍ରିଲ 30 ତାରିଖରେ କରୋନା ମହାମାରୀରେ ମଧ୍ୟପ୍ରଦେଶର ଦୁଦନାହାଲି ଗାଁର ନାଜୁଦେ ଗୌଡ଼ଙ୍କ ମୃତ୍ୟୁ ହୋଇଥିଲା। ଏହାର 11 ଦିନ ପରେ ତାଙ୍କ ସ୍ତ୍ରୀ ମମତାଙ୍କର ବି କରୋନାରେ ଜୀବନ ଗଲା। ବାପା ମା ତ ଆରପାରିକୁ ଚାଲିଗଲେ, ହେଲେ ଛାଡ଼ିଗଲେ ମାତ୍ର 5 ଦିନର ଶିଶୁକନ୍ୟାକୁ। ଅନାଥ ହୋଇଯାଇଥିବା ଏହି ଶିଶୁକନ୍ୟାକୁ କୋଳେଇ ନେଇଛନ୍ତି ଶିଶୁ ସୁରକ୍ଷା ଅଧିକାର କର୍ମୀ ଏବଂ ହସ୍ପିଟାଲରେ ଚାଲିଛି ନବଜାତକର ଚିକିତ୍ସା।
ಅವ್ರು ಎಷ್ಟು ದಿನ ನೋಡ್ಕೋತಾರೆ ಅಷ್ಟು ದಿನ ನೋಡ್ಕೊಳ್ಳಿ. ಒಂದು 4 ದಿವಸ ನಮಗೂ ಸ್ವಲ್ಪ ಕಷ್ಟ ಅಲ್ವಾ, ನೋಡ್ಕೊಳ್ತಾ ಇರ್ಲಿ. ಆಮೇಲೆ ನಾವು ತಗೊಂಬಂತಾಯ್ತು.
ଏହି ଶିଶୁକନ୍ୟାର ଭାଗ୍ୟରେ ଆଗକୁ କ'ଣ ହେବ ତାହା ଏପର୍ଯ୍ୟନ୍ତ ଜଣାନାହିଁ। କିନ୍ତୁ ଏହା ଗୋଟିଏ ଘଟଣା ନୁହେଁ, ସେହି ଅଞ୍ଚଳରେ ଅନ୍ୟ ଏକ ପରିବାରର 3 ଜଣ ଶିଶୁ ମଧ୍ୟ ଅନାଥ ହୋଇଯାଇଛନ୍ତି। 5, 10 ଏବଂ 12 ବର୍ଷ ବୟସର ଏହି 3 ଜଣ ପିଲାଙ୍କଠାରୁ ସେମାନଙ୍କ ମାଆକୁ ଛଡ଼ାଇ ନେଇଛି କିଲର ଭାଇରସ। 3 ପିଲାଙ୍କୁ ଛାଡ଼ି ମେ 11ରେ ଆରପାରିକୁ ଚାଲିଗଲେ ସେମାନଙ୍କ ଜନ୍ମଦାତ୍ରୀ। ଏହି ଦୃଶ୍ୟ ହେଉଛି ସେହି ଆମ୍ବୁଲାନ୍ସର, ଯେଉଁଥିରେ ସେମାନେ ସମସ୍ତେ ଏକାଠି ଥିଲେ ଶେଷ ଥର ପାଇଁ।
The family traveled 4 districts and sought admission in hospitals of at least 3 districts before they were dumped by the ambulance driver on footpath before she breathed her last. This leaves her 3 kids completely orphaned as they had lost their father few years ago. This makes us think that there may be many such impacted families and kids which may get orphaned due to the pandemic.
Social media ବର୍ତ୍ତମାନ SOS ମେସେଜରେ ଭର୍ତ୍ତି, ଯେଉଁଥିରେ ଲୋକମାନେ କରୋନାରେ ଅନାଥ ହୋଇଯାଇଥିବା ପିଲା ଓ ବୃଦ୍ଧଙ୍କୁ ଆପଣେଇବା ପାଇଁ ଅନ୍ୟ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି।
The departments related to children and the civil society have to be very alerted during this time of pandemic. There are chances of these children can be trafficked, these children can be illegally adopted, these children can be used for the child labor, etc.
ଯାହାର ଫଳସ୍ୱରୂପ କର୍ଣ୍ଣାଟକ ସରକାର ଏହି ଅନାଥ ପିଲାଙ୍କୁ ପୁନର୍ବାସ କରାଇବା ପାଇଁ ପଦକ୍ଷେପ ନେଉଛନ୍ତି।
ऑर्फनेज बच्चा है तो माँ भी नहीं, उसका बेटा पिता भी नहीं, तो वैसे बच्चे का क्या करना, हम CWC के माध्यम से जो भी फिट पर्सन है, वो माँ की बहन हो, मामा हो, जैसा कोई भी क्लोज रिलेटिव वो रखना चाहता है तो हमारे तरफ से उनको हम दे देंगे। जो बच्चा उनके जो भी संबंधित नहीं रखना चाहते तो हमारे जो भी अडॉप्शन सेंटर्स हैं उसमें हम उसको रख लेंगे। और सभी को मैं विनती करती हूँ कि व्हाट्सएप में जो भी चल रहा है कि बच्चा अनाथ हो तो इस नंबर पे कॉल करो, हम अडॉप्शन कर लेंगे, तो वैसा मत करो। 1098 को आप संपर्क करो।
ବେଙ୍ଗାଲୁରୁର ଘରୋଇ ହସ୍ପିଟାଲରେ ମେଡିକାଲ କର୍ମଚାରୀ କେକ୍ ଆଣି ଜଣେ କୋଭିଡ ପଜିଟିଭ ଶିଶୁର ଜନ୍ମଦିନ ପାଳନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ପିଲାଟିକୁ ଖୁସି କରାଇବା ପାଇଁ। କିନ୍ତୁ କରୋନାରେ ନିଜ ବାପାକୁ ହରାଇବା ପରେ ଏହି ଶିଶୁର ମୁହଁରୁ ହସ ଏବଂ ମନରୁ ଖୁସି ଯେପରି ଉଭାନ ହୋଇଯାଇଛି, ଯେତେବେଳେ କି ଶିଶୁର ମା କରୋନାରେ ସଂକ୍ରମିତ ହୋଇ ଅନ୍ୟ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛି। କୋଭିଡର ଦ୍ୱିତୀୟ ଲହରରେ ଏଭଳି ଦୁଃଖଦାୟକ ପରିସ୍ଥିତିକୁ ସାମ୍ନା କରିବା ସହିତ ଅନାଥ ହୋଇଯାଇଛନ୍ତି ଦେଶର ଅନେକ ଶିଶୁ। Bureau report, news 18 Odia.